ରାଜସ୍ଥାନ ରାଜନୀତିରେ ରାତି ଅଧିଆ ଡ୍ରାମା। ବିଧାନସଭା ଅଧିବେଶନ ଦାବିରେ ରାଜ୍ୟପାଳଙ୍କ ବାସଭବନ ଘେରାଉ। ଆଜି ମନ୍ତ୍ରୀ ପରିଷଦର ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ। ସେପଟେ ନୂଆ ପଇଁତରା ପାଇଁ ପ୍ରସ୍ତୁତ ହେଉଛି ପାଇଲଟ ଟିମ୍। ଆଜି ଦେଶର 6ଟି ସହରରେ ଆରମ୍ଭ ହେଲା କରୋନା ଟିକାର ହ୍ୟୁମାନ୍ ଟ୍ରାଏଲ୍। ପ୍ରଥମ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷା ପାଇଁ ମିଳିଲା ଅନୁମତି। ପ୍ରଥମ ଥର ପାଇଁ ଗତକାଲି ଦିଲ୍ଲୀ ଏମ୍ସରେ ଦିଆଯାଇଥିଲା ପ୍ରଥମ ଡୋଜ୍। ଦେଶରେ ବଢୁଛି ସଂକ୍ରମଣ, ବଢୁଛି ମୃତ୍ୟୁ ସଂଖ୍ୟା। ଦିନରେ 48,916 ଆକ୍ରାନ୍ତ, 757 ମୃତ। ମୋଟ ମୃତ୍ୟୁ ସଂଖ୍ୟା ଡେଇଁଲା 31,000। ମହାରାଷ୍ଟ୍ରରେ ସର୍ବାଧିକ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ 24 ଜିଲ୍ଲାରୁ ଆଉ 1320 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 887, 433 ଲୋକାଲ କେସ୍। ଆଜି ବି ଗଞ୍ଜାମରୁ ସର୍ବାଧିକ ପଜିଟିଭ୍। ମୋଟ ସଂଖ୍ୟା ଟପିଲା 24,000, 10 ଜଣଙ୍କର ଗଲା ଜୀବନ। ସେପଟେ ପ୍ଲାଜମା ଦାତାଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ତଦନ୍ତରେ ଲାଗିଲା ବ୍ରେକ୍। ଭୁବନେଶ୍ୱର ରେଳବାଇ ଥାନାରୁ ଜଣେ ସବ୍ ଇନ୍ସପେକ୍ଟର କରୋନା ପଜିଟିଭ୍ ଚିହ୍ନଟ ପରେ ଅଟକିବ ଖୋଳତାଡ଼। କ୍ୱାରେଣ୍ଟାଇନ୍ରେ ଗଲେ ସବୁ କର୍ମଚାରୀ। ଏଣିକି ବୁଡ଼ିବନି ଜଙ୍ଗଲ ଜମି, ବିସ୍ଥାପିତ ହେବେନି କେହି। ଆରମ୍ଭ ହେବ ଇନଷ୍ଟାଣ୍ଟ ଷ୍ଟୋରେଜ ଷ୍ଟ୍ରକ୍ଚର ଯୋଜନା। ଭୂତ ଜଳସ୍ତର ଷ୍ଟୋରେଜ ପାଇଁ ସରକାରଙ୍କ ନୂଆ ପଦକ୍ଷେପ।